ସମସ୍ତେ ଦୁଇ ତିନି ଥର, ଚାରି ଥର କର୍ପୋରେଟର ବିଏମସି ରହିଛନ୍ତି, କୋଉମାନେ ଏଠି ଛାଡ଼ିବେନି ଆଜ୍ଞା।
ଦୁର୍ଗାଟା ବୁଲାଅ, ଦୁର୍ଗା ବୁଲାଅ, ଦେଖାଯାଉନି।
ଆପଣ ଏଇଥିରୁ ମାପି ପାରୁଥିବେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଅବସ୍ଥା କ'ଣ ଥିବ, ଆଜି ଓଡ଼ିଶାର ଅବସ୍ଥା କ'ଣ ଅଛି।
ଦିଟା ହାତ ଧର। ସେଇଠି ଥିବ, ସେଇଠି ଥିବ ମଝିରେ।
କ୍ୟାମେରା ସାମ୍ନାରେ ଦିନ ଦ୍ୱିପହରେ ଯିଏ ଗୁଣ୍ଡାଗର୍ଦି କରିବାକୁ ପଛଉନାହିଁ, ଯେଉଁମାନେ ଗ୍ରାଉଣ୍ଡରେ ସରକାରୀ ଅଫିସର କାମ କରୁଥିବେ, ତାଙ୍କର କୋଉଭଳି ଭାବରେ ଏମାନେ ଗଳା ଚିପୁଥିବେ, ଗୋଇଠା ମାରୁଛନ୍ତି, ଘୋଷାଡ଼ି ଘୋଷାଡ଼ି, କଲର ଘୋଷାଡ଼ି ଘୋଷାଡ଼ି ଗାଡ଼ି ପାଖକୁ ନେଉଛନ୍ତି। କ'ଣ ଭାବିଲେ, କ'ଣ ଭାବିଲେ ଓଡ଼ିଶାରେ? ଏଠି ଓଡ଼ିଶା ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଆଜ୍ଞା, ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ। ଏ ସରକାର କିଛି କରିପାରିବ ନାହିଁ, ଏ ସରକାର କିଛି କରିପାରିବନି।
ଲଗେଇଛ ତ ରୁମର ରୁମର ଯେ ପଛଟା
ଲଜ୍ଜା ଲାଗିବା କଥା କଦଳୀ ଗଛ ସରକାର।
ମ୍ୟାଡ଼ାମ, ଭିଡ଼ିଓ ଯେମିତି ଦେଖାଯାଉଛି କି ସ୍ପଷ୍ଟ ଭାବରେ ଦେଖାଯାଉଛି କି ଅମାନୁଷିକ ଭାବେ ଯୋଉ ମୁହଁକୁ ଗୋଇଠା ମାରିବା।
ନବ।
ଆଜ୍ଞା, ଦେହ ଶୀତେଇ ଯାଉଛି, ମୁଣ୍ଡ କାମ କରୁନି ସେ ଭିଡ଼ିଓ ଦେଖିଲେ। ଯେତେବେଳେ ସେ ଭିଡ଼ିଓ ଆସିଲା, ଆମେ ବିଲିଭ କରିପାରିଲୁନି ବିଏମସି ଅଫିସ ଭିତରେ ଘଟଣା ଘଟୁଛି। ଆଜ୍ଞା, ସେମାନଙ୍କୁ ତିନି ଜଣକୁ, ଯୋଉ ତିନି ଜଣଙ୍କୁ କ'ଣ ସରକାର ଚଖେଇବେ, ଥାନାରେ ବସେଇବେ? ପୋଲିସ ପ୍ରଶାସନ ତ କ'ଣ କରୁଛି? ସରକାରଙ୍କ ହାତ ବାରିସି ସାଜିଛି। ସମସ୍ତଙ୍କୁ ଆରେଷ୍ଟ କରାଯାଉ, ନହେଲେ ଲଢ଼େଇ ଆଗକୁ ବଢିବ। କେତେ ଜଣ କର୍ପୋରେଟର ଏଠି ବସିଛନ୍ତି, ସମସ୍ତେ ଦୁଇ ତିନି ଥର, ଚାରି ଥର କର୍ପୋରେଟର ବିଏମସି ରହିଛନ୍ତି, କୋଉମାନେ ଏଠି ଛାଡ଼ିବେନି।